ଚାଉଳରୁ କୁଣ୍ଡାକୁ ଅଲଗା କରାଯାଉଛି ଫ୍ୟାନ୍ ସାହାଯ୍ୟରେ। ପାଛେଇବା ବଦଳରେ, ପାଛେଇବାକୁ ହେଲେ ଟାଇମ୍ ଲାଗିବ, କଷ୍ଟ ବି କରିବାକୁ ପଡ଼ିବ, କିନ୍ତୁ ଫ୍ୟାନ୍ ସାହାଯ୍ୟରେ ଏମିତି ଉଡ଼େଇଲେ ବହୁତ ଶୀଘ୍ର କୁଣ୍ଡା ଉଡ଼ିଯିବ ଏବଂ ଚାଉଳ ସଫା ହେଇଯିବ। ଆଜି ଆମେ ଚାଉଳକୁ ଭାଜିବା, ମୁଢ଼ି ତିଆରି କରିବା। କାଲେଇ ପୋକ ଧରା ହେଇଛି, ତା ସାଙ୍ଗରେ ମିଶାଇବା, ବଢ଼ିଆ ଲାଗିବ। କେମିତି ଆମେ କରିବା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କେମିତି କରାହେଉଛି। କାଲେଇ ପୋକ ଏବଂ ମୁଢ଼ି ତାକୁ ମିକ୍ସ କରିକି ଖାଇବା। ଓ ମାଇ ଗଡ୍, କାଲି ପୋକ ବାହାରିବାର ଟାଇମ୍ ଓଭର ଆସୁଥିଲା ବା ସରିଯାଉଥିଲା। ସେହି ସମୟରେ ଆମ ଘର ଲୋକ ଜାଣିବାକୁ ପାଇଲେ ଯେ କାଲି ପୋକ ବାହାରୁଛନ୍ତି। ତେଣୁ ଅଲଗା କୌଣସି କାର୍ଯ୍ୟରେ କାର୍ଯ୍ୟବ୍ୟସ୍ତ ନ ରହି କାଲି ପୋକ ଧରିବାରେ ବା ସଂଗ୍ରହ କରିବାରେ ବାହାରି ପଡ଼ିଲେ। ଦେଖନ୍ତୁ, ସେମାନେ କାଲି ପୋକ କେମିତି ପଡ଼ିଆ ସାରା କଲେକ୍ସନ୍ କରୁଛନ୍ତି। କାଲି ପୋକ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ବେଶୀ ଖାଇବା କଥା ନୁହେଁ, ନହେଲେ ପେଟ ଖରାପ ହେଇଯିବ। ଆକ୍ଚୁଆଲି କାଲି ପୋକ ବହୁତ ତେଲୁଆ, ସେଥିପାଇଁ ବେଶୀ ଖାଇଲା ମାନେ ପେଟ ଖରାପ ହେଇଯାଏ। ପୁଣି ଆମ ଘର ଲୋକ ମଶାରୀ ସାହାଯ୍ୟରେ କାଲେଇ ପୋକ ସଂଗ୍ରହ କରୁଛନ୍ତି। ସେମାନେ ଟିକରା ଉପରେ ମଶାରୀକୁ ବିଛାଇଛନ୍ତି। ସେ ମଶାରୀ ଭିତରେ କାଲେଇ ପୋକ ପଶି ଯାଉଛନ୍ତି। ତାପରେ ସେମାନଙ୍କୁ ଧରିକି ବେଲାରେ ପାଣି ଭିତରେ ଦେଇ ଦେଉଛନ୍ତି, ଯାହାଫଳରେ ସେମାନେ ଉଡ଼ି ପାରିବେ ନାହିଁ। କେତେ ଚାଉଳ ହେଲା ମାପନା? କେତେ ସେର ହେଲା? କେତେ ମାପିଦେଲ?
60।
60? 60 ପଚେଇଦେଲ। ହଉ, ତାପରେ 61।
61।
ସନ୍ଧ୍ୟା ତାହେଲେ କେତେ ହବ?
ଏ ହବ 70 କେଜି ଆଡ଼େ ହବ। ଆହୁରି ଏଇଟା ଅଛି, ସଫା କରିନି।
ସଫା କରାହେଇନି, ଲାଇନ୍ ଚାଲିଗଲା, ତେଣୁ ସଫା କାମ ଶେଷ ହେଇଯାଇଛି। ତ ଯାହା ବି ହଉ, ଯେତିକି ହେଇଛି ସେତିକି ମାପ। ଲାଇନ୍ ଆସିଲା ପରେ ଆଉ ଥରେ ସଫା କରିବା। ସଫା କରିସାରିଲା ପରେ ମୁଢ଼ି ଭାଜିବା। ମୁଢ଼ି ଭାଜି ସାରିକି କାଲି ପୋକ ଭାଜିବା, ତାପରେ ଖାଇବା ନା କ'ଣ?
ଆଉ
ଖାଇବା ପାଇଁ ଏତେ ବ୍ୟସ୍ତ?
ତୁମେ ତ ବ୍ୟସ୍ତ ହଉଛ।
ମୁଁ କେତେ ବ୍ୟସ୍ତ କେତେ? ବାବୁ ସେଠି କି କରୁଛି ରେ? ଖେଳୁଛୁ? ହଁ, ଖେଳୁଥା। ଫାଇନାଲି ଆମେ ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଆମେ କାଲେଇ ପୋକକୁ ହାଣ୍ଡିରେ ଭାଜିବା। ଯେହେତୁ ସେମାନଙ୍କର ପର ଅଛି, ତେଣୁ ସେ ପରକୁ ପୋଡ଼ିଦେବା। ତାପରେ ଚାଉଳ ଭାଜିବା, ମୁଢ଼ି କରିବା। ହେଲା, ବର୍ତ୍ତମାନ ଚୁଲିରେ ହାଣ୍ଡି ରେଡ଼ି ହେଇଗଲା। ଦିଅ, ଭାଜିବା କାମ ଆରମ୍ଭ କର, ଭାଜ। କାଲେଇ ପୋକ ଭାଜିବା କାମ ରେଡ଼ି ହେଇଗଲା। ରେଡ଼ି କରିଦେଇଛନ୍ତି, ଦେଖନ୍ତୁ, ବଢ଼ିଆ ବଢ଼ିଆ ହେଇଛି। ତାପରେ ଚାଉଳ ଭାଜ। ମୁଁ ତ ଏଠି ଭଦ୍ର ଭଳିଆ ବସିଛି ଆଜ୍ଞା।
ଭଦ୍ର ଭଳିଆ ବସିଛ ଆଉ।
ମୁଁ ଭଦ୍ର ଭଳିଆ।
ଖାଲି ଖାଇବା ପାଇଁ ତରତର ହଉଛ।
ହଁ, ମୁଁ ଖାଇବି ଆଉ। କିଆଡ଼େ ଗଲା? ଏଠି ବସିଥିଲା ଯେ କିଆଡ଼େ ଗଲା? ଏ ବାବୁ, ଆୟରେ, ମୁଢ଼ି ଖାଇବୁ ଯେ? ମୁଢ଼ି ଆଉ କାଲି ପୋକ ଖାଇବୁ ଯେ? ଆଉ ଟିକେ ପରେ ରେଡ଼ି ହେଇଯିବ। ମୁଢ଼ି ଭାଜିଲା ମାନେ ହେଇଗଲା, ତାପରେ ତ ଖାଇବା ନା କି କହୁଛୁ? ହଁ। ତାପରେ କିଆଡ଼େ ଯିବା ବାବୁ? ଆଜି ଆମର ହାଟ ଅଛି ନା? ଯିବା ଭାଦୁସଳ ହାଟ ଯିବା। ଭାଦୁସଳ ହାଟ ଯିବା। ଭାଦୁସଳ ହାଟ ନାଇଁ, ଭଚଳ ହାଟ ବି କହନ୍ତି। ଭଚଳ ହାଟ, ଭଚଳ ହାଟ ବି କହନ୍ତି ଆମର ଭଦୁସଳ ହାଟକୁ। ହେଲା, ସବୁ ରେଡ଼ି ହେଇଗଲା। କାଲି ପୋକ ବି ରେଡ଼ି, ମୁଢ଼ି ବି ରେଡ଼ି। ତ ବର୍ତ୍ତମାନ ଗୋଟେ ଜାଗାରେ ମିକ୍ସ କରିଦେବା। ଏମିତି ଦେଖନ୍ତୁ, ମିଶେଇଦେବା। ହଁ, ର ର ର। ହଁ, ହେଇଗଲା, ରେଡ଼ି ହେଇଗଲା। ବର୍ତ୍ତମାନ ଖାଇବା। ର ର, ଏଠି ଢାଳେ। ଖାଇଯା, ଖାଇଯା। କେମିତି ଲାଗୁଛି? ମସ୍ତ, ବହୁତ ବଢ଼ିଆ ଲାଗୁଛି।